Friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 6 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି 4x² minus 13x plus k equal 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ତେବେ କହିଲା, ଗୋଟେ ଦ୍ବିଘାତ ସମୀକରଣ ଆମକୁ ଦେଲା 4x² minus 13x plus k equal 0 ଏବଂ କହିଲା ଏଇ ଦ୍ବିଘାତ ସମୀକରଣର ଗୋଟିଏ ମୂଳ ଅପରଟିର କେତେ ଗୁଣ? 12 ଗୁଣ। ଦେଖନ୍ତୁ, ତେବେ ଲେଖିବା ଦ୍ବିଘାତ ସମୀକରଣଟି କେତେ ଅଛି। ଦ୍ବିଘାତ ସମୀକରଣଟି ଥିଲା 4x² minus 13x plus k equal 0। ହେଲେ ଦ୍ବିଘାତ ସମୀକରଣର ଯେଉଁ ଦୁଇଟା ମୂଳ ଅଛି, ଗୋଟେ ଆଲଫା ଆଉ ଗୋଟେ ବିଟା। ତେବେ କହିଲା ଜଣେ ଅନ୍ୟଟିର କେତେ ଗୁଣ? 12 ଗୁଣ। ତାହେଲେ ହେଇପାରିବ କ'ଣଟା? ତାହେଲେ ହେଇପାରିବ ଆଲଫା ସମାନେ 12 ବିଟା ହେଇପାରିବ, ନହେଲେ ବିଟା ସମାନେ କ'ଣ ହେଇପାରିବ? 12 ଆଲଫା ହେଇପାରିବ। ଏଇ ଦୁଇଟା ହେଇପାରିବ। ଯେହେତୁ କହିଲା ଗୋଟିଏ ମୂଳ ଅନ୍ୟଟିର କେତେ ଗୁଣ? 12 ଗୁଣ। ତେବେ ଆଲଫାଟା 12 ବିଟା ହେଇପାରିବ, ବିଟାଟା କ'ଣ ହେଇପାରିବ? 12 ଆଲଫା ହେଇପାରିବ। ତେବେ ଏଇ ଦୁଇଟା ଭିତରୁ ଯେଉଁଟା ନେଲେ ଚଳିବ। ଦେଖନ୍ତୁ, ପ୍ରଥମେ ଏମିତିକା କୋଶ୍ଚିନ୍ ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ପ୍ରଥମେ ଆଲଫା ପ୍ଲସ୍ ବିଟା ନିରୂପଣ କରନ୍ତୁ। ତେବେ ଆଲଫା ପ୍ଲସ୍ ବିଟା ସୂତ୍ର କ'ଣଟା ନା ମାଇନସ୍ ବି ବାଇ ଏ। ତେବେ ଏଠି ବି କେତେ? ବି ହେଉଛି ଏକ୍ସର ସହଗ। ତେବେ ଏକ୍ସର ସହଗ କେତେ ଅଛି? ମାଇନସ୍ 13। ତେବେ ଥିଲା ମାଇନସ୍ ବି, ତେବେ ମାଇନସ୍ ଅଫ୍ ମାଇନସ୍ 13 ବାଇ ଏ। ଏ ହେଉଛି ଏକ୍ସ ସ୍କୋୟାର ସହ କେତେ ଅଛି? 4। ତେବେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ହେଇଗଲା କେତେ? 13 ବାଇ 4। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା 13 ବାଇ 4। ନେକ୍ସଟ ଆମେ ବାହାର କରିବା alpha into beta. Alpha into beta ସୂତ୍ର ହେଉଛି ସି ବାଇ ଏ। ତେବେ ଦ୍ବିଘାତ ସମୀକରଣ ସି କେତେ ଦେଖନ୍ତୁ, ସି ହେଉଛି ଧ୍ରୁବ ପଦ କେ, ଆଉ ଏ କେତେ? ଏକ୍ସ ସ୍କୋୟାର ସହ 4। ତେବେ ହେଇଯିବ କେତେ ନା ହେଇଯିବ କେ ବାଇ 4। ତେବେ ପ୍ରଥମ କାମ ହେଉଛି ଆମକୁ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିବାକୁ ପଡ଼ିବ। ତେବେ ଆଲଫା ପ୍ଲସ୍ ବିଟାକୁ ଦିଅନ୍ତୁ ସମୀକରଣ ଆଇ ଏବଂ ଆଲଫା ଇଣ୍ଟୁ ବିଟାକୁ ଦିଅନ୍ତୁ ସମୀକରଣ ଡବଲ I. ତାପରେ କୋଶ୍ଚିନ୍କି ଯିବା। କୋଶ୍ଚିନ୍ କହିଥିଲା ଗୋଟିଏ ମୂଳ ଅପରଟିର କେତେ ଗୁଣ? 12 ଗୁଣ। ତାହେଲେ ଆମେ କହିଥିଲେ 12 ଗୁଣ ହେଲେ ଆଲଫା ସମାନ 12 ବିଟା ହେଇପାରିବ, ନହେଲେ ବିଟା ସମାନ 12 ଆଲଫା ହେଇପାରିବ। ତେବେ ଦୁଇଟା ଭିତରୁ ଯେଉଁଟା ନେଲେ ଚଳିବ। ଆମେ ନେବା ଆଲଫା ସମାନ କେତେ? 12 ବିଟା। ଆକୁ ଦିଅ ସମୀକରଣ ଟ୍ରିପଲ୍ I. ସେମିତି କିଛି ନାହିଁ ଯେ ଖାଲି ଆଲଫା ସମାନ 12 ବିଟା ନେଲେ ଚଳିବ, ବିଟା ସମାନ 12 ଆଲଫା ନେଲେ ମଧ୍ୟ ଚଳିବ। ତେବେ ଦେଖନ୍ତୁ, ଆଲଫା ସମାନ 12 ବିଟା କେମିତି ହେଲା? ଯେହେତୁ କହିଥିଲା ଗୋଟିଏ ମୂଳ ଅପରଟିର କେତେ ଗୁଣ? 12 ଗୁଣ। ତେବେ ଆଲଫା ସମାନ କେତେ ହେଇଗଲା? 12 ବିଟା। ପ୍ରଥମେ ଆମେ କ'ଣ କରିବା ନା ଏଇ ସମୀକରଣ ଟ୍ରିପଲ୍ ଆଇକି ଆମେ ପକାଇବା ସମୀକରଣ ଆଇରେ। ତେବେ ଲେଖିବା ସମୀକରଣ ଟ୍ରିପଲ୍ ଆଇକୁ, ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ କାହାକୁ ଆମେ କେଉଁଥିରେ ପକାଇବା? ସମୀକରଣ ଟ୍ରିପଲ୍ ଆଇକି ନେଇକି ସମୀକରଣ ଆଇରେ ପକାଇବା। ତେବେ ସମୀକରଣ ଆଇ କେତେ ଥିଲା ଲେଖିଦେବା। ସମୀକରଣ ଆଇ ଥିଲା ଆଲଫା ପ୍ଲସ୍ ବିଟା ସମାନ କେତେ ଥିଲା ନା 13 ବାଇ 4। ତେବେ ଦେଖନ୍ତୁ, ସମୀକରଣ ଟ୍ରିପଲ୍ ଆମେ କ'ଣ ପାଇଲେ? ଆଲଫା ସମାନ କେତେ ବିଟା? 12 ବିଟା। ତେବେ ଆମେ ଏଇ ସମୀକରଣ ଆଇରେ ଆଲଫା ଜାଗାରେ କେତେ ପକାଇ ପାରିବା ନା 12 ବିଟା ପକାଇ ପାରିବା। ତେବେ ହେଇଗଲା 12 ବିଟା ପ୍ଲସ୍ ବିଟା ସମାନ ହେଇଗଲା କେତେ? 13 ବାଇ 4। ତେବେ 12 ବିଟାରେ ବିଟା ମିଶିଲେ କେତେ ହେଇଯିବ ନା 13 ବିଟା। 13 ବିଟା ସମାନ କେତେ ହେଇଗଲା? 13 ବାଇ 4। ତାହେଲେ ଇମ୍ପ୍ଲାଇଜ୍ ସେଠି ବିଟା ସମାନ କେତେ ହେଇଯିବ ନା ବିଟା ସମାନ ହେଇଯିବ, ଏପଟେ ଦେଖନ୍ତୁ 13ଟା କ'ଣ ହେଇଛି? ଗୁଣା ହେଇଛି, ସେପଟେ ଗଲେ କ'ଣ ହେବ? ହରା ହେବ। ତେବେ ଯେ 13 ବାଇ 4 ବାଇ କେତେ? 13। ତେବେ ହେଇଯିବ 13 ବାଇ 4 ଗୁଣନ 13ଟା ଉଲ୍ଟିଯିବ, ଉଲ୍ଟିଗଲେ ଯେ 1 ବାଇ 13। ତେବେ 13 13 କଟିଲା, ତେବେ 1 ବାଇ 4। ତେବେ ଆମେ ଫାଇନାଲି କାହାର ମୂଲ୍ୟ ପାଇଗଲେ? ବିଟାର ମୂଲ୍ୟ ପାଇଗଲେ 1 ବାଇ 4। ତାପରେ ପୁଣି କ'ଣ କରିବା? ସେଇ ବିଟାର ମୂଲ୍ୟକୁ ପୁଣି ଆମେ କେଉଁଥିରେ ପକାଇବା ନା ସମୀକରଣ ଆଇରେ ପକାଇବା। ତାହେଲେ ଲେଖିବା ବିଟାର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ବିଟାର ମୂଲ୍ୟକୁ ଆମେ କେଉଁଥିରେ ପକାଇବା? ଦେଖନ୍ତୁ, ଯଦି ଆମେ ବିଟାର ମୂଲ୍ୟକୁ ସମୀକରଣ ଆଇରେ ପକାଇବା, ତେବେ ଆମେ କାହାର ମୂଲ୍ୟ ପାଇଯିବା? ଆଲଫାର ମୂଲ୍ୟ ପାଇଯିବା। ତେବେ ଲେଖିବା, କାହାର ମୂଲ୍ୟ କେଉଁଥିରେ ପକାଇବା? ବିଟାର ମୂଲ୍ୟକୁ ସମୀକରଣ ଆଇରେ। ତେବେ ସମୀକରଣ ଆଇ ପ୍ରଥମେ ଲେଖନ୍ତୁ। ସମୀକରଣ ଆଇ ଥିଲା ଆଲଫା ପ୍ଲସ୍ ବିଟା ସମାନ କେତେ? 13/4। ତେବେ ଆଲଫା ପ୍ଲସ୍ ବିଟା ସମାନ ହେଇଗଲା କେତେ? 13/4। ତେବେ ଆମେ ବିଟାର ମୂଲ୍ୟକୁ ପକାଇବା। ତେବେ ବିଟାର ମୂଲ୍ୟ କେତେ ପାଇଲେ? 1/4। ତେବେ ଏକ ବାଇ ନାହିଁ, ଆଲଫା ପ୍ଲସ୍ ବିଟା ଜାଗାରେ ପକାଇବା ନା, ବିଟା ହେଉଛି 1/4। ତେବେ 1/4 ସମାନ କେତେ ହେଇଗଲା ନା 13/4। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆମେ ଦରକାର କାହାର ମୂଲ୍ୟ? ଆଲଫାର ମୂଲ୍ୟ ଦରକାର। ତେବେ ଏପଟେ 1/4 ପ୍ଲସ୍ ପଡ଼ିଲେ କ'ଣ ହେବ? ମାଇନସ୍ ହେବ। ତାହେଲେ 13/4 ମାଇନସ୍ 1/4, ତାହେଲେ ଲସ୍ କେତେ ଯିବ? 4। ତେବେ 4 4 ହେଲେ 1, 1କୁ 13 ଗୁଣିଲେ 13। କେଉଁ ଚିହ୍ନ ଅଛି? ମାଇନସ୍। 4 4 ହେଲେ 1, 1 1 ଗୁଣିଲେ କେତେ? 1। ତେବେ 13ରୁ 1 ହେଲେ 12, 12/4। ତାହେଲେ କାଟିଦେଲେ କେତେ ହେଲା? 4 ତିରିକି 12। ତେବେ ଫାଇନାଲି ଆମେ ଆଲଫାର ମୂଲ୍ୟ ପାଇଗଲେ କେତେ? 3। ତାହେଲେ ଇମ୍ପ୍ଲାଇଜ୍ that ଆଲଫା ସମାନ 3 ପାଇଲେ ଏବଂ ଏଠି ବିଟା କେତେ ପାଇଥିଲେ? ବିଟା ପାଇଥିଲେ 1/4। ଏବେ ଆମେ କ'ଣ କରିବା ନା ଏବେ ଆମେ ଆଲଫା ଏବଂ ବିଟାର ମୂଲ୍ୟ କେଉଁଥିରେ ପକାଇଦେବା ନା ସମୀକରଣ ଡବଲ। ତେବେ ଲେଖିବା ଆଲଫା ଓ ବିଟାର ମୂଲ୍ୟକୁ। ତେବେ ଆମେ କ'ଣ କରିବା ନା ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ଓ ବିଟାର ମୂଲ୍ୟ କେଉଁଥିରେ ପକାଇବା ନା ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ଏ ଦେଖନ୍ତୁ, ଆମେ କାହାର କାହାର ମୂଲ୍ୟ କେଉଁଥିରେ ପକାଇବା? ଆଲଫା ଓ ବିଟାର ମୂଲ୍ୟକୁ ଆମେ ପକାଇବା କେଉଁଥିରେ ନା ସମୀକରଣ ଡବଲ ଆଇରେ। ସମୀକରଣ ଡବଲ I କେତେ ଥିଲା? ଆଲଫା ଇଣ୍ଟୁ ବିଟା ସମାନ କେତେ? କେ ବାଇ ଫୋର୍। ତାହେଲେ ଲେଖିବା ଆଲଫା ଇଣ୍ଟୁ ବିଟା ସମାନ କେ ବାଇ ଫୋର୍। ତେବେ ଆମେ ଆଲଫା ଓ ବିଟାର ମୂଲ୍ୟ ପାଇଯାଇଛେ। ଆଲଫା ପାଇଛେ ଦେଖନ୍ତୁ କେତେ? ଆଲଫା ପାଇଛେ 3 ଗୁଣନ ବିଟା ପାଇଛେ କେତେ? 1/4। ତାହେଲେ 3 ଗୁଣନ 1/4 ସମାନ ହେଇଗଲା କେତେ ନା କେ ବାଇ 4। ତେବେ ଇମ୍ପ୍ଲାଇଜ୍ that କେତେ ହେଇଗଲା ଦେଖନ୍ତୁ, 3 କେ ଗୁଣିଲେ 3, ତାହେଲେ 3/4। ତେବେ 3/4 ସମାନ ହେଇଗଲା କେତେ? 3/4 ସମାନ ହେଲେ କେ ବାଇ 4। ତେବେ ଦେଖନ୍ତୁ ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ ହେଇଗଲେ କେତେ ହେଇଯିବ ନା କେ ଗୁଣା ହେବ 4 ସାଙ୍ଗରେ, 3 ଗୁଣା ହେବ 4 ସାଙ୍ଗରେ। ତେବେ କେ କୁ 4 ଗୁଣିଲେ କେତେ ହେଇଯିବ? 4 କେ ସମାନ 3 ଚଉ କେତେ ହେଇଗଲା? 12। ତେବେ 4 କେ ସମାନ କେତେ ହେଇଗଲା? 12। ତେବେ ଇମ୍ପ୍ଲାଇଜ୍ that କେ ସମାନ କେତେ ହେଇଯିବ? ଏପଟେ 4 ଗୁଣା ହେଇଛି, କ'ଣ ହେବ? ହରା ହେବ। ତେବେ 12/4 ସମାନ କେତେ? 3। ତେବେ ଫାଇନାଲି କେ ର ମୂଲ୍ୟ ଆମେ କେତେ ପାଇଗଲେ? 3 ପାଇଗଲେ। ଆଶା କରୁଛି ଆପଣମାନେ ଖୁବ୍ ସହଜ ଉପାୟରେ ଆମର ଏଇ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। Thank you very much.